ଓହୋ, ଇଏ ପିଠା ଖାଇବ ବୋଲି ଏତେ ପରିଶ୍ରମ କରିବ? ଏ ଗ୍ରାଇଣ୍ଡରଟା ବି ଆଜି ଖରାପ ହେବାକୁ ଥିଲା। ଆରେ ମାଳତୀ, ଇଏ ଯେତିକି ଚୁନା ହେଲା ସେତିକିରେ ପିଠା କର, ମୁଁ ଆଉ କୁଟି ପାରିବିନି।
ହଉ, ଖାଇଲା ବେଳକୁ ତ କିଲେ ଚାଉଳ ଚୁନାରେ ପିଠା ଖାଇବ, ଚୁନା କଲା ବେଳକୁ ହାତ ଘୋଳି ହେଇ ପଡୁଛି ନାଇଁ?
ଆରେ ଆଗେ ଆମ ସମୟରେ ଗ୍ରାଇଣ୍ଡର ନଥିଲା କି ଚୁନା କଳ ନଥିଲା। ଏଇ ହେମଦସ୍ତା, ଶିଳା ଆଉ ଚକିରେ ଚାଉଳ ଚୁନା ବଟାବଟି କରି ପିଠା ସବୁ ହଉଥିଲା। ଆଉ ତୁମର ସବୁ ଶାରୀରିକ ପରିଶ୍ରମର ଅଭାବ ତୁମମାନଙ୍କୁ ବେଶୀ ରୋଗଗ୍ରସ୍ତ କରିଦେଉଛି।
ହେ ପ୍ରଭୁ, ଆଉ ଏତକ ଚାଉଳ କେତେ ଚୁନା ହବ?
କି ବାସ୍ନା ହଉଛି! ବୋଉ ବୋଧେ ପିଠା କରିସାରିଲାଣି, ଆଉ ଯାଉଛି ଆଣିକି ଖାଇବି। ଆଉ ଯାଉଛି ତତଲା ପିଠାକୁ ବାରଣ୍ଡାରେ ଫ୍ୟାନ୍ ଲଗେଇକି ଥଣ୍ଡା କରିକି ସେଇଠି ବସିକି ଖାଇବି।